ସାଲିଆ ସାହି ବସ୍ତି ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଏପଟେ ଏହାକୁ ବିରୋଧ କରିବା ଲାଗି ଏକାଠି ହେଲେଣି ହଜାର ହଜାର ବସ୍ତି ବାସିନ୍ଦା। ସାଲିଆ ସାହି ଭିତର ଦେଇ ତିନିଟି ପ୍ରଶସ୍ତ ରାସ୍ତା ମୁଖ୍ୟ ରାସ୍ତାକୁ ଯୋଡ଼ିବ। ଗୋଟିଏ 200 ଫୁଟର ରାସ୍ତା ନୟାପଲ୍ଲୀ ରୋଡରୁ ବାହାରି ନାଲକୋ ଛକରେ ବାହାରିବ ଏବଂ ଅନ୍ୟ ଦୁଇଟି 100 ଫୁଟିଆ ରୋଡ ମଧ୍ୟ ବସ୍ତି ଭିତରେ ଯିବା ଯୋଜନା ରହିଛି। ତେଣୁ ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ନେଇ 2 ଦିନ ତଳେ ବିଏମ୍ସି ପକ୍ଷରୁ ମାଇକ୍ ଯୋଗେ ଘୋଷଣା ବି କରାଯାଇଥିଲା। ଏପଟେ ସାଲିଆ ସାହି ବସ୍ତି ବାସିନ୍ଦା କହିଛନ୍ତି, ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ। ଉଚ୍ଛେଦ କଲେ ଗୋଟିଏ ପରିବାରକୁ 600 ବର୍ଗଫୁଟ ଜାଗା ଯୋଗାଇ ଦେବାକୁ ଦାବି ରଖିଛନ୍ତି ବସ୍ତି ବାସିନ୍ଦା। ସମ୍ପୂର୍ଣ୍ଣ ସାଲିଆ ସାହି ଜଙ୍ଗଲ ଜମି ଉପରେ ଗଢ଼ି ଉଠିଛି, ତେଣୁ ବିଏମ୍ସି ଉଚ୍ଛେଦ କରିବା ନେଇ ଜିଦ୍ରେ ଅଟଳ ରହିଛି। ଏବଂ ଏପଟେ ବସ୍ତି ବାସିନ୍ଦାମାନେ ସଜବାଜ ଆରମ୍ଭ କରିସାରିଛନ୍ତି ଯେ ଏହାକୁ ବିରୋଧ କରିବେ, ମରିବେ ପଛେ ସେ ଜାଗା ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଉଚ୍ଛେଦ ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଟା ଭିଡ଼ିଥିବା ବେଳେ ବିରୋଧ କରିବା ଲାଗି ବସ୍ତି ବାସିନ୍ଦା ବର୍ତ୍ତମାନ ଏକାଠି ହୋଇଛନ୍ତି। ଦ୍ୱିତୀକୃଷ୍ଣ ପୟାମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ବର୍ତ୍ତମାନର ଚିତ୍ର କ'ଣ? ଜଙ୍ଗଲ ଜମିରେ, ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ଏ ସାଲିଆ ସାହି ନିର୍ମାଣ କରାଯାଇଛି। ବିରୋଧ କରିବା ଲାଗି ଏପଟେ ବସ୍ତି ବାସିନ୍ଦା ଏକାଠି ହେଉଛନ୍ତି। କେବେଠାରୁ ଏ ଉଚ୍ଛେଦ ହେବ ଏବଂ କ'ଣ ଚିତ୍ର ବର୍ତ୍ତମାନ ସେଠି?
ଦେଖନ୍ତୁ, ଏଠି ବିରୋଧ ହେବା ଆରମ୍ଭ ହୋଇଛି ଏବଂ ସାଲିଆ ସାହିର ଯେତିକି ବସ୍ତି ବାସିନ୍ଦା ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ମୁଁ କ୍ୟାମେରା ପର୍ସନ ଦୀପକକୁ କହିବି ସେ ଦେଖାଇବେ ଯେ ଗତକାଲି ବିଏମସି ଆସିକି ମାଇକ୍ରେ ଆନାଉନ୍ସ କରିବା ପରେ ଆଜି ଏଠି କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ସମସ୍ତେ ଏକାଠି ହେଇଛନ୍ତି। ବିଏମସିର ଗାଡ଼ି ଯଦି ଭାଙ୍ଗିବା ପାଇଁ ଏଠି ଆସିବ ତାହେଲେ ସେମାନେ ତାକୁ ସିଧା ବିରୋଧ କରିବେ। ଏଥିପାଇଁ ବିଏମସି ଆଗରୁ ନୋଟିସ୍ ମଧ୍ୟ ଦେଇସାରିଛି। କ'ଣ କହିବେ, ମାନେ ଲୋକମାନଙ୍କର ବିରୋଧ ବଢୁଛି ଏବଂ ତାଙ୍କୁ ଥଇଥାନ ନ କରାଯାଇକି ଏ ନିଷ୍ପତ୍ତି ନିଆଯାଇଛି ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଠି କାହାରି ସହିତ ବିଏମ୍ସି ଆଲୋଚନା ନ କରି ମାନେ ଆସିକି ମାଇକରେ ଆଲାଉନ୍ସ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଏଠି ଓଡ଼ିଶାର ଏଇଟା ବୃହତ୍ତମ ବସ୍ତି ମାନେ ସାଲିଆ ସାହି। ଏଠି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଏଠି ତିନୋଟି ରୋଡ଼ ନେବେ ବୋଲି ସେ ଯୋଜନା କରିଛନ୍ତି। ଗୋଟେ ହେଲା 200 ଫୁଟିଆ, ଗୋଟେ 100 100 ଫୁଟିଆ, ଦୁଇଟା। କିନ୍ତୁ ଏଠି ଯେଉଁ ଅବିକା 200 ଫୁଟିଆ ଯେଉଁ ରୋଡ଼ଟା ଯାଉଛି, ଏଠି ପାଖାପାଖି 3-4 ହଜାର ଲୋକଙ୍କର ଘର ଉଚ୍ଛେଦ ହେଉଛି। ଆମେ ସାଲିଆ ସାହି ବସ୍ତି ବାସିନ୍ଦା ଚାହୁଁଛନ୍ତି ପାଖରେ ଯେଉଁ ଚନ୍ଦକା ଜଙ୍ଗଲ ଅଛି, ସେ ସେଇପଟେ ସେ ରୋଡ଼ଟା ନିଅନ୍ତୁ। ଏବଂ ଯଦି ସାଲିଆ ସାହି ବସ୍ତିର ଯଦି ଉଚ୍ଛେଦ କରିବାର ଅଛି, ତାହେଲେ ଆମର ଯେଉଁ ଆଞ୍ଚଳିକ କମିଟି ଅଛି ତା ସହିତ ଆଲୋଚନା କରି ଗୋଟେ ଘରକୁ 600 ସ୍କୋୟାର ଫୁଟର ଜାଗା ନଦେଲା ପର୍ଯ୍ୟନ୍ତ ଆମେ କୌଣସି ଘର ଏଠି ଉଚ୍ଛେଦ କରିବାକୁ ଦେବୁ ନାହିଁ।
ନିଶ୍ଚିନ୍ତ, କାରଣ ଏଇଟା ହିଁ ସମସ୍ୟା ଦେଖାଦେଇଛି। ଆଜ୍ଞା, କ'ଣ କହିବେ ଆପଣ କମିଟିର ସଦସ୍ୟ ହିସାବରେ? ରାତିରେ ଆସିକି ସର୍ଭେ ମଧ୍ୟ ହେଇଥିଲା, ସେ କଥାକୁ ମଧ୍ୟ ଆପଣ ବିରୋଧ କରୁଛନ୍ତି।
ଏଇ ଯେଉଁ ସର୍ଭେ ଯେଉଁ ହେଇଥିଲା, ମୁଁ ଗୋଟିଏ ଜିନିଷଟି କହିବି ଯେ ଆମ ସାଲିଆ ସାହି ଲୋକ ସମସ୍ତେ ଗୋଟିଏ ଗୋଟିଏ ମାଆର ସନ୍ତାନ ଭଳି ଅଛନ୍ତି। କିନ୍ତୁ ୟା ଭିତରେ ଯେଉଁ ସରକାରୀ କଳର ଯେଉଁମାନେ ଏଜେଣ୍ଟସିପ୍ କରୁଛନ୍ତି, ସେମାନେ ମନେକର ସାଲିଆ ସାହି ବସ୍ତି ଯେତେବେଳେ ଭଙ୍ଗା ହେଉଛି, ସେମାନଙ୍କ ଦୁଃଖ ଭିତରେ ସାଥୀ ଥିବା ଲୋକ ସେ ସାଥୀ ହେଇକି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେପଟେ ପଡ଼ିଆରେ ମିଟିଂ ହେବା ଭିତରେ ଯେଉଁମାନେ ଏଜେଣ୍ଟସିପ୍ କରୁଛନ୍ତି ସେମାନେ ସେଥିରେ ସାମିଲ ହେଉନାହାନ୍ତି। ସେଥିପାଇଁ ସାଲିଆ ସାହିର ବସ୍ତି
କିଛି ଲୋକ ରାଜି ବି ହେଇଯାଇଛନ୍ତି।
ଯେଉଁ କିଛି ଲୋକ ଯେଉଁମାନେ ସେ ମାନେ ସେଥିରେ ମିଟିଂରେ ସାମିଲ ନ ହେଇକି ଯାଇକି ଆଭଏଡ଼ କରୁଛନ୍ତି, ଅଲଗା ଜାଗାରେ ମିଟିଂ କରୁଛନ୍ତି, ଆମେ ତାଙ୍କୁ ଘୃଣା କରୁଛୁ ଏବଂ ଆମ ସାଲିଆ ସାହି ଲୋକ ତାଙ୍କୁ ମଧ୍ୟ ବିରୋଧ କରିବୁ। ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯଦି କୌଣସି ଲୋକ ୟା ଭିତରେ କିଛି ଖଳ ପ୍ରକୃତିର କାମ କରେ, ଆମେ ସର୍ବପ୍ରଥମେ ଆଗେ ତାକୁ ମୁକାବିଲା କରିବୁ।
ନିଶ୍ଚିନ୍ତ, କାରଣ ସେଇଥିପାଇଁ ବିଏମସି ଯେତେବେଳେ ଆସିବ ତାକୁ ବିରୋଧ କରିବେ। ମା, କ'ଣ କହିବେ, ଆପଣମାନେ ଘର ଛାଡ଼ିବେ ନା ଛାଡ଼ିବେନି ଆପଣଙ୍କୁ କ୍ଷତିପୂରଣ ମିଳିବ?
ଆମେ ପଛେ ମରିଯିବୁ କିନ୍ତୁ ଘର ଛାଡ଼ିବୁ। ଆମକୁ ପଟା ଦରକାର, ଘର ଦରକାର, ଲାଇନ, ପାଣି, ରାସ୍ତା ସବୁ ଦରକାର। ନହେଲେ ଆମେ ଇଞ୍ଚେ ଘୁଞ୍ଚିବୁ ନାହିଁ। ଆମ ପିଲା ଛୁଆ ରାସ୍ତାରେ ରକ୍ତ ଭାସିଯିବ ପଛେ ଆମେ କେବେ ଛାଡ଼ିବୁ ନାହିଁ।
କ'ଣ କହୁଛନ୍ତି?
ଆମେ ସେ ବସ୍ତି ଛାଡ଼ିବୁନୁ, କାହିଁ ଯେହେତୁ ଆମର ପିଲା ଛୁଆ ଅଛନ୍ତି, ଆମେ ଏ ବସ୍ତି କେବେ ଛାଡ଼ିକି ଯିବୁନୁ। ମରିଯିବୁ।
ବର୍ଷ ହେଲା ଏଠି ରହୁଛନ୍ତି?
ଏଇଟା 20 ବର୍ଷ ହେଇଗଲାଣି, ସେଥିପାଇଁ ଆମେ ଏ ବସ୍ତି ଛାଡ଼ିବୁନୁ।
ଏଠି ଆମେ ବହୁତ ଦିନ, ଦୀର୍ଘ 30 ବର୍ଷରୁ ଉପରକୁ ରହିଲୁଣି, କିନ୍ତୁ ଏଠି ଆମେ ଏଇଟା ଆମର ଭବିଷ୍ୟତ। ଏଇ ବସ୍ତିର ଆମ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ। ଆମେ ତ ଯାହା ହେଲୁ, ଆମ ପିଲାମାନେ ସବୁ କୁଆଡ଼େ ଯିବେ? ଆମର ଗାଁ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ଏଠି ଯଦି ରହିବୁ, ଆମେ ଆମର ଭବିଷ୍ୟତ ଗଢ଼ିବୁ, ଆମ ପିଲାମାନଙ୍କର ଭବିଷ୍ୟତ ରହିବ। ତେଣୁ ଜାଗା ଆମେ ଟିକିଏ ବି ଛାଡ଼ିବୁ ନାହିଁ। ପ୍ରଥମେ ସରକାର ଆମ ସହିତ ନିଷ୍ପତ୍ତି କରୁ। ସେ ନିଷ୍ପତ୍ତିର ଆମେ ଯେଉଁ ଯାହା ହେବ ଆମର ରାଜିନାମା, ସେଇ ନିଷ୍ପତ୍ତି 600 ସ୍କୋୟାର ଫୁଟର ଜାଗା ତାହା ଯଦି ଆମେ ପାଇବୁ ତାହେଲେ ଆମେ ଛାଡ଼ିବୁ, ନହେଲେ ଆମେ ଛାଡ଼ିପାରିବୁ ନାହିଁ। କୌଣସି ମତେ ଆମେ ଛାଡ଼ିପାରିବୁ ନାହିଁ।
ସରକାର କ'ଣ କହୁଛନ୍ତି ଯେଉଁ ସର୍ଭେ ଚାଲିଛି?
ସିଏ ଆମକୁ ଏମିତି ବହୁତ ଥର ଲୋଭ ଦେଖେଇକିରି ବା କାହାକୁ ଜଣାଉଛନ୍ତି, କେତେ ଜଣ ଜାଣୁଛନ୍ତି, କେତେ ଜଣ ଜାଣୁନାହାନ୍ତି, ମନ ଇଚ୍ଛା ଆସିକିରି ଭାଙ୍ଗିଦେବେ। ଆମ ପିଲା ଛୁଆ ପଢ଼ିବେ କେମିତି? ଆମେ ରହିବୁ କେମିତି? ଆମେ ତ ଘର ଦ୍ୱାର ନାହିଁ ବୋଲି ଆମେ ତ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିକି ରହିଛୁ। ବଣ ଜଙ୍ଗଲକୁ ସଫା କରିକି ଆମେ ରହିଲୁ। ରାସ୍ତା ଆଜି ପର୍ଯ୍ୟନ୍ତ କ'ଣ ତାଙ୍କୁ ଦେଖାଯାଉନଥିଲା? ଭୋଟ ଦେବୁ ଯେତେବେଳେ ଆମେ ଲାଇନ୍ କରିକି ଖରାରେ ଆମେ ପାଣି ବୋଟଲ ଧରିକି ଆମେ ଛିଡ଼ା ହେବୁ, ପିଲା ଛୁଆଙ୍କୁ କାଖେଇକି ନେଇକି ଛିଡ଼ା ହେବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆଜି ଭୋଟ ପାଇଗଲା, ତାକୁ ରାସ୍ତା ଦେଖାଗଲା। ସାଲିଆ ସାହି ଭିତରେ ରାସ୍ତା ନେବା କ'ଣ ତାର ଆଉ ଗୋଟେ କିଛି ନାହିଁ? ସାଲିଆ ସାହି ଭିତରେ ଏମିତି କ'ଣ ଅଛି ଯାହାକି ସେ ଆମକୁ ଉଠାଇକି ଏପଟେ ସେ ରାସ୍ତା ନେବ? ତାମାନେ ତାର ଉଠାଇବାର ଅଛି, ମୋଟିଭ ଅଛି, ଯାହାକି ଆମକୁ ଉଠାଇକି ସେ ରାସ୍ତା ନେବ।
ନିଶ୍ଚିନ୍ତ, କାରଣ ମନୋଜ ଦେଖିପାରୁଥିଲେ କି ଲୋକମାନଙ୍କ ଭିତରେ କେମିତି କ୍ଷୋଭ ଅଛି, କାରଣ 2011 ମସିହାରେ ଏମିତି ମଧ୍ୟ ସର୍ଭେ ହେଇଥିଲା। 3 ବର୍ଷ ପୂର୍ବେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ମଧ୍ୟ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଦେଖାଦେଇଥିଲା, ବିଏମ୍ସି ପଛକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ବିଏମ୍ସି ଯେମିତି ଆକ୍ସନ୍ ମୁଡ୍ରେ ଅଛି, ଯାହା ବି ସେ କହୁଛି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପୁରା ଚେଷ୍ଟା ଜାରି ରଖିଛି। ସେଇଥିପାଇଁ ଲାଗୁଛି ଯେ ପ୍ରକୃତରେ ଯେଉଁ ନୋଟିସ୍ ଦିଆଯାଇଛି, ସେ ନୋଟିସ୍କୁ କାର୍ଯ୍ୟକାରୀ କରିବା ପାଇଁ ବିଏମ୍ସିର ଅଧିକାରୀମାନେ ନିଶ୍ଚିନ୍ତ ଆସିବେ, କାରଣ ୟା ପୂର୍ବରୁ ଏଠି ମାଇକ୍ରେ ଆନାଉନ୍ସ ହେଇଛି ଏବଂ ଯେଉଁ ଯେଉଁ ବସ୍ତି ସବୁ ଭଙ୍ଗାଯିବ, ଏକାମ୍ର ବିହାର କୁହନ୍ତୁ କିମ୍ବା ଲକ୍ଷ୍ମୀପୁର କୁହନ୍ତୁ, ଯେତିକି ବସ୍ତି ଏଠୁ ଯିବ ସବୁ ବସ୍ତି ସବୁଠି ବୁଲିକି ମାଇକ୍ରେ ଆନାଉନ୍ସ କରାହେଇଛି ଏବଂ ଭଙ୍ଗାଯିବ। ସେଇଥିପାଇଁ ଅସନ୍ତୋଷ ଏବଂ ଏମାନଙ୍କ ଗୋଟିଏ ଦାବି ରହୁଛି କି ତାଙ୍କୁ 600 ସ୍କୋୟାର ଫୁଟର ଗୋଟେ ଜାଗା ଦିଆଯାଉ ଏବଂ ତାଙ୍କୁ ପ୍ରତିଶ୍ରୁତି ମିଳି ସାରିଲା ପରେ ଯାଇକି ହେବ। କିନ୍ତୁ ଟିକେ ବିଭ୍ରାଟ ଏଇଥିପାଇଁ ଦେଖାଦେଇଛି କି କିଛି ଲୋକ ଏଥିରେ ରାଜି ହେଉଥିବା ବେଳେ ଅନେକ ଲୋକ, ମାନେ 2% ଲୋକ ଏଥିରେ ରାଜି ହେଇଯାଇଛନ୍ତି, କିନ୍ତୁ 98% ଲୋକ ଏଥିରେ ରାଜି ହେଉନାହାନ୍ତି। ସେଇଥିପାଇଁ ବିଭ୍ରାଟ ଦେଖାଦେଇଛି। ଏବଂ ଏଇ ଯେଉଁ ମାସ୍ ଦେଖୁଛନ୍ତି, ଏଇଠି ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି ଏବଂ ଏଇ କଥାକୁ ସେମାନେ ବିରୋଧ କରୁଛନ୍ତି କି ଯଦି ବିଏମ୍ସିର ଏଠି କୌଣସି ଅଧିକାରୀ ଆସନ୍ତି କିମ୍ବା ଗାଡ଼ି ନେଇକି ସେମାନେ ଭଙ୍ଗାଭଙ୍ଗି କରିବା ଆସନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଗୋଟେ ବଡ଼ ବଡ଼ ପ୍ରକାର ଗଣ୍ଡଗୋଳ ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନରେ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସାଲିଆ ସାହିରୁ ସିଧାସଳଖ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେମାନଙ୍କର ଯାହା ଦାବି ରହିଛି ରାସ୍ତା ଯାଉ, କିନ୍ତୁ ଯେଉଁମାନେ ଉଚ୍ଛେଦ ହେବେ ସେ ରାସ୍ତା ଯିବା ଦ୍ୱାରା ସାଲିଆ ସାହିର ସେମାନଙ୍କୁ 600 ସ୍କୋୟାର ଫୁଟର ଆଗେ ଗୋଟେ ଜାଗା ଦିଆଯାଉ, ନହେଲେ ସେମାନଙ୍କର ବିରୋଧ ଏହିଭଳି ଭାବେ ଜାରି ରହିବ, କୌଣସି ବି ଘର ସେଠି ଭାଙ୍ଗିବାକୁ ଦିଆଯିବ ନାହିଁ।